ଆଜିଠାରୁ ବିଜେଡିର ଜନସମ୍ପର୍କ ଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏ ଚାଲିବ ଏହି ପଦଯାତ୍ରା। ନିର୍ବାଚନ ସମୟରେ ବିଜେଡି ଦେଇଥିବା ପ୍ରତିଶ୍ରୁତି ଏବଂ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରୁଛି ବିଜେଡି। ସମ୍ବଲପୁରର ଭତ୍ରାରେ ଥିବା ପ୍ରସିଦ୍ଧ ଗାନ୍ଧୀ ମନ୍ଦିରରୁ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାରେ ଦଳର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ସକାଳୁ ସକାଳୁ ଗାନ୍ଧୀ ମନ୍ଦିର ନିକଟରେ ବିଜେଡିର ବହୁ ନେତା ଓ କର୍ମୀ ଏକାଠି ହୋଇ ଦଳ ଯାତ୍ରାରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ।
ଲୋକଙ୍କୁ ଆମେ ଜନସମ୍ପର୍କ ଯାହା ସବୁ କାର୍ଯ୍ୟକ୍ରମ ହେଉଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର, ତାଙ୍କ ପାଖରେ ସେ କାର୍ଯ୍ୟକ୍ରମ ଗୁଡ଼ାକ ପହଞ୍ଚାଇବା କଥା। ସେମାନଙ୍କୁ ଅବଗତ କରାଇବୁ ଯେ ଏସବୁ ଲୋକ ସମ୍ପର୍କ କାମ ହେଉଛି। ତାଙ୍କଠୁ ଜାଣିବୁ ଯେ ସେମାନେ ସେଥିରେ କିଛି ଉପକୃତ ହେଉଛନ୍ତି, ପାଉଛନ୍ତି କି ନାହିଁ। ଯଦି ନ ପାଉଛନ୍ତି, କୋଉଠି ଅସୁବିଧା ହେଉଛି, ସେ ଅସୁବିଧା ଜାଣି ତାଙ୍କୁ ସାହାଯ୍ୟ କରିବୁ।